ସେ ଗଛ ବୁଲି ବୁଲି ଫୁଲ ସଂଗ୍ରହ କରିବା।
ଠିକ ଅଛି ଲୋ।
ପ୍ରିୟ ସଖୀମାନେ, ଏଇ ଭଁଅର ଜାତିଟା ଭାରି ନିଷ୍ଠୁର ଲୋ। ଦେଖୁନ, ଏ ଫୁଲ ସେ ଫୁଲ ଉଡ଼ି ଉଡ଼ି ସବୁ ନବ ପୁଷ୍ପର ସତୀତକୁ ନଷ୍ଟ କରିଦଉଛନ୍ତି। ହେଲେ ସଙ୍ଗାତ, ସୁମନେ କାନନ ଅତି ମନୋରମ, ସୁମନେ କାନନ ଅତି ମନୋରମ, ଭ୍ରମର କରେ ଗୁଞ୍ଜନ, ଗୁଣୁଗୁଣୁ ତାନ ସଙ୍ଗୀତ ଗାୟନ, ଅଭୁଲା ତାଙ୍କରି ପ୍ରେମ ସହଜରେ ଲୋ କିଣି ନିଏ ମୋହର ମନ।
ପ୍ରିୟ ସଖୀମାନେ, ହୀରା ମୋତି ମାଣିକ ସାଇତି ରଖିଲେ ଦିନେ ହେଲେ ଚାଲିଯିବ।
ହ୍ୟାଲୋ। ସତେ କିଲୋ?
ଆଲେ ଏ ସଙ୍ଗାତ ମାନେ, ହୀରା ମୋତି ମାଣିକ ସାଇତି ରଖିଲେ ଦିନେ ହେଲେ ଚାଲିଯିବ।
ହ୍ୟାଲୋ। ହ୍ୟାଲୋ।
କିନ୍ତୁ ମନେ ରଖିଥିବ, ସ୍ନେହ ସରଦା ସାଇତି ରଖିଲେ ନା ଯୁଗ ଯୁଗ ପାଇଁ ରହିଥିବ।
କଣ କିଲୋ? ସତେ କିଲୋ?
ହଲେ ସଖୀମାନେ।
ହ୍ୟାଲୋ। ଆଲେ ଝିମା।
କଣ?
ଦେଖିଲା ନା, ଏଇ ଆମ ଫୁଲ ଉଦ୍ୟାନରେ ନାନା ପ୍ରକାରର ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଥିଲା।
ହଲେ ସଖୀ।
ସେଇ ଫୁଲକୁ ତ ଆମେ ତୋଳିଲେ।
ହଁ।
ଆଉ ଯେତେବେଳେ ତମ ଗଭାରେ ଖୋଚିଦେଲେ, ସେତେବେଳେ କଣ ହେଲା ଜାଣିଛ?
ହଁ। ନାଇଲେ ସଙ୍ଗାତ।
ଆଲେ ଝିମା, ସେଇ ଫୁଲର ସୌନ୍ଦର୍ଯ୍ୟ ଆହୁରି ବଢିଗଲା ଲୋ।
ସତେ କି ସଙ୍ଗାତ?
ହ୍ୟାଲୋ।
ଆଲେ ଜିମା।
କଣ?
ସେ ଫୁଲ ଆଉ ଭ୍ରମର ବିଷୟରେ ଆମେ କିଛି କହିବୁ ଲୋ।
ସତେ କି ସଙ୍ଗାତ?
ହ୍ୟାଲୋ।
ତାହେଲେ ଖୋଲି କହୁନ ମୋହରି ଆଗରେ।
ମନ ଦେଇକି ଶୁଣିନିଅ ଲୋ।
ହଁ।
ତୁମର ବୟସ 16-17, ତୁମର ପରିଚୟ ଯବାନୀ, ବୁଢ଼ୀ ବୁଢ଼ୀ କେ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ତୁମର ବୟସ 16-17, ତୁମର ବୟସ 16-17,
ତୁମର ପରିଚୟ
ଯବାନୀ। ତୁମର ବୟସ 16-17,
ତୁମର ପରିଚୟ
ଯବାନୀ। ବୁଢ଼ୀ ବୁଢ଼ୀ କେ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି। ବୁଢ଼ୀ ବୁଢ଼ୀ କେ ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ଅଭ୍ୟାସ କରୁ କରୁ ତମେ ମାନେ ସବୁ କିଛି ଭୁଲି ଯାଉଛ।
ଇମା, କଣ କିଲୋ?
ଜାଣିପାରୁନ?
ନାଇଁ ଲୋ।
ଆଲେ ସଙ୍ଗାତ।
ହଁ ଲୋ।
ଦେଖିଲ, ଫୁଲ ଗଛ ଗୁଡାକ କେମିତି ଝାଉଁଳି ଗଲେଣି?
ହଁ ଲୋ।
ଚାଲିଲ ସଙ୍ଗାତେ, କଳସୀରେ ପାଣି ଆଣି ସର୍ବପ୍ରଥମେ ନା ଏଇ ଫୁଲ ଗଛଟା ଦେଇଦବା।
ହଁ ଲୋ।
ନା କଣ କହୁଛ?
ହଁ ଲୋ।
ତାହେଲେ ଯିବା ସଙ୍ଗାତେ।
ଯିବା ଲୋ।